ଅରୁଣ, ଲୁଟେରା ମାନେ ସୁନା ଗହଣା ଭର୍ତ୍ତି ବ୍ୟାଗକୁ ଲୁଟି ନେଲେ, ପୂର୍ବରୁ ମଧ୍ୟ ଲୁଟ୍ କରିଥିଲେ। କିଭଳି ଏବଂ କେଉଁ ପରିସ୍ଥିତିରେ ଲୁଟ୍ ହୋଇଛି, ପୋଲିସ ଏ ସମ୍ପର୍କରେ କ'ଣ ସୂଚନା ଦେଉଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଗତକାଲି ଖଣ୍ଡଗିରି ଥାନା ଅଞ୍ଚଳ ଡେଲ୍ଟା ଛକରେ ଏକ ସୁନା ଦୋକାନୀ ଅଛି, ଯାହାକି ସେ ସୁନା ଦୋକାନୀଙ୍କ ଯେତେବେଳେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ, ସେହି ସମୟରେ 3 ଜଣ ଦୁର୍ବୃତ୍ତ ଯାହାକି ବନ୍ଧୁକ ଦେଖାଇ ସୁନା ଲୁଟ୍ କରିଥିବା କଥା ଅଭିଯୋଗ ହୋଇଛି। ସେମାନେ ମଧ୍ୟ ସିଧାସଳଖ ବର୍ତ୍ତମାନ ଖଣ୍ଡଗିରି ଥାନାରେ ବର୍ତ୍ତମାନ ଅଛନ୍ତି, ଯିଏକି ଅଛନ୍ତି ଓମ୍ ପ୍ରକାଶ ସାହୁ, ତାଙ୍କ ପୁଅ ମଧ୍ୟ ଅଛନ୍ତି। ତାଙ୍କ କହିବା ଅନୁସାରେ କାଲି ଯାହାକି ପାଖାପାଖି ରାତି 10ଟା ସମୟରେ ଦୋକାନ ବନ୍ଦ କରୁଛନ୍ତି, ପାଖାପାଖି 120 ଗ୍ରାମ ସୁନା ଏ ସହିତ ନଗଦ 5000 ଟଙ୍କା ନେଇ ଯେତେବେଳେ ଘରକୁ ଫେରୁଥିଲେ, ସେହି ସମୟରେ ଶତାବ୍ଦୀ ନଗର ଯେତେବେଳେ ସେ ରାସ୍ତା କ୍ରସ୍ କରୁଛନ୍ତି, ସେହି ସମୟରେ ହଠାତ୍ 3 ଜଣ ଯୁବକ ଯେଉଁମାନେ ବନ୍ଧୁକ ଦେଖାଇ ସିଧାସଳଖ ତାଙ୍କ ଗାଡ଼ି ଆଗରେ ରଖିଥିଲେ, ତାଙ୍କ ମୁଣ୍ଡ ଆଉ ପେଟକୁ ବନ୍ଧୁକ ଦେଖାଇକରି ଯାହା ବି କିଛି ସୁନା ପଇସା ରଖିଛନ୍ତି ସିଧାସଳଖ ସେମାନେ ତାଙ୍କୁ ମାଗିଥିଲେ। ତା ପରବର୍ତ୍ତୀ ସମୟରେ ସେମାନେ ଭୟଭୀତ ହୋଇ ଦେଇ ଦେଇ ଛଡ଼େଇ ନେଇ ପଡ଼ିଥିଲେ। ଏପରିକି ସୁନା ଦୋକାନର ଚାବି ବି ମଧ୍ୟ ସେମାନେ ମଧ୍ୟ ନେଇସାରିଛନ୍ତି। ତ ଆମେ ମୁଖ୍ୟ କଥା ହେଉଛି କି କେବଳ ଥରେ ନୁହଁ, ପାଖାପାଖି ତାଙ୍କୁ 3 ଥର ଟାର୍ଗେଟ୍ କଲେଣି। ଗତ ବର୍ଷ ଦେଖିବେ କି ତାଙ୍କର ଦୋକାନର ସଟର ତାଡ଼ି ପାଖାପାଖି କୋଟିଏ ଟଙ୍କାର ସୁନା ରୂପା ନେଇଯାଇଥିଲେ। ତାର ଦେଢ଼ ମାସ ପରେ ପୁଣି ଥରେ ଟାର୍ଗେଟ୍ କରିଥିଲେ, ଏବେ ପୁଣି ଟାର୍ଗେଟ୍ କରିଛନ୍ତି। ସିଧାସଳଖ ପଚାରି ବୁଝିବା, ଆମ ସହିତ ଯିଏ ଅଛନ୍ତି ସୁନା ଦୋକାନୀ ଯିଏକି ଓମ୍ ପ୍ରକାଶ ସାହୁ ଅଛନ୍ତି। ସାର୍, ଗତକାଲି ରାତିରେ କ'ଣ ଆପଣଙ୍କ ସହିତ ଘଟଣା ଘଟିଛି ଆଉ କେତେ ଜଣ ଦୁର୍ବୃତ୍ତ ଥିଲେ, କିଭଳି ଭାବରେ ସେମାନେ ମାରଣାସ୍ତ୍ର ବା ବନ୍ଧୁକ ଦେଖାଇଥିଲେ, କହିବେ ସିଧାସଳଖ।
ମୁଁ ଦୋକାନ ବନ୍ଦ କରିକିରି ଘରକୁ ଫେରୁଥିଲି ତ ଶତାବ୍ଦୀ ନଗର ରାସ୍ତାରେ ସେ ମୋତେ ଗାଡ଼ିରେ ଓଭରଟେକ୍ କରିକିରି ତିନିଟା ପିଲାମାନେ ମୋତେ ରାସ୍ତାକୁ ଅଟକାଇ ଦେଲେ। ଅଟକାଇବା ପରେ ସେ ବନ୍ଧୁକ ଦେଖେଇକିରି ମୋତେ କହିଲେ, ଯାହା ଅଛି ମାଗେ ଦିଅ, ନହେଲେ ଗୋଲି ଚଲେଇଦେବି। ହଁ, ଆଉ ଯାହା ମୋର ବେଗରେ ପ୍ରାୟ 120 ଗ୍ରାମ ସୁନା ଆଉ କ୍ୟାସ୍ 5000, ଦୋକାନ ଚାବି ଆଉ ଆଲମିରା ଚାବି ସବୁ ଟୋଟାଲ୍ ତା ଭିତରେ ଥିଲା, ସବୁ ଛଡ଼େଇକିରି ନେଇଗଲେ।
ସେମାନେ କେଉଁ ଭାଷାରେ କଥା ହେଉଥିଲେ, କ'ଣ?
ଅଭଦ୍ର ଭାଷାରେ କଥା ହେଉଥିଲେ, ବହୁତ ଅଭଦ୍ର ଭାଷାରେ କଥା
ଓକେ, ଆଉ ଗୋଟେ କଥା, ଆପଣଙ୍କ ଦୋକାନରେ ଗତ ବର୍ଷ ଆପଣଙ୍କ ଦୋକାନରୁ ଲୁଟ୍ ହେଇଥିଲା, ଦେଢ଼ ମାସ ପରେ ପୁଣି ଭୁଜାଲି ଦେଖେଇ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ, ଆପଣଙ୍କୁ କାହିଁକି ବାରମ୍ବାର ଟାର୍ଗେଟ୍ କରାଯାଉଛି?
ଚେଷ୍ଟା କରିଥିଲେ। ମୋତେ ବି ଟାର୍ଗେଟ୍ କରୁଛନ୍ତି, ପ୍ଲସ୍ ଆଉ ବି ଦୋକାନମାନଙ୍କୁ ବି ଟାର୍ଗେଟ୍ କରିଛନ୍ତି। ସୁନା ଦୋକାନ, ଛୋଟ ଛୋଟ ସୁନା ଦୋକାନକୁ ଟାର୍ଗେଟ୍ କରୁଛନ୍ତି ସେମାନେ। ଆଉ ବି ଦୋକାନକୁ ସଟର କାଟିଛନ୍ତି। ୟାର ପୂର୍ବରୁ ବି ପାଖାପାଖି ଦୁଇଟା ତିନିଟା ଦୋକାନକୁ ସଟର କାଟିକିରି ସେମାନେ ସକ୍ସେସ୍ ସେଇଠି ହେଲେ ନାହିଁ, ଆମ ଦୋକାନକୁ ସକ୍ସେସ୍ ହେଇଗଲେ।
ଓକେ, ଆପଣ ଯେଉଁ କଥା କହୁଛନ୍ତି କେତେ ଗ୍ରାମ ଆପଣଙ୍କର ସୁନା, 120 ଗ୍ରାମ କହୁଛନ୍ତି, କେତେ ଟଙ୍କା ହେବ ସେଇଠି?
ଏପ୍ରକ୍ସ 6 ଲକ୍ଷ ପାଖାପାଖି।
ମୁଁ କହିବା କଥା ଯେ ଆପଣଙ୍କୁ ବାରମ୍ବାର ଟାର୍ଗେଟ୍ କରୁଛନ୍ତି ନା ସେମାନେ ଆପଣ କେତେବେଳେ ଯାଉଛନ୍ତି କେତେବେଳେ ଆସୁଛନ୍ତି ସେସବୁକୁ ସେମାନେ ନଜର ରଖୁଛନ୍ତି?
ନିଶ୍ଚିତ ରୂପରେ ନଜର ରଖିଥିବେ, ନିଶ୍ଚିତ ରୂପରେ।
ପୂର୍ବରୁ ଖଣ୍ଡଗିରି ଥାନାରେ ଆପଣଙ୍କର ଅଭିଯୋଗ ହୋଇଛି 3ଟି ମାମଲାରେ, କ'ଣ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ?
ପୁଲିସ ତ କହୁଛନ୍ତି ଚେଷ୍ଟା କରୁଛି, ଧରା ପଡ଼ିଯିବ, ଆଶା ଖାଲି ଦେଉଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ତ କିଛି ଧରା ପଡ଼ିନାହିଁ।
1 କୋଟି ଟଙ୍କାର ତ ଧରା ପଡ଼ୁନାହାନ୍ତି।
ନା, କିଛି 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 କିଛି।
ନା, ଏବେ ଧରା ପଡ଼ିନାହାନ୍ତି, ତାର କିଛି ପତା ହିଁ ନାହିଁ, ସେ ତ ପୁରା ଶୋଇପଡ଼ିଛନ୍ତି।
ତ ଯେହେତୁ ପୋଲିସ ଗୋଟେ କହିବା କଥା ଯେ ଯେତେବେଳେ ଆପଣ ସୁନା କି ଟଙ୍କା ନେଉଛନ୍ତି ପୋଲିସକୁ ଆପଣ ଜଣାଇବେ, ଆପଣ କାଲି ଜଣାଇଥିଲେ ନା ଜଣାଇ ନଥିଲେ?
ହଁ, କାଲି ଜଣେଇଲି, ସାଙ୍ଗେ ସାଙ୍ଗେ ଫୋନ୍ କରିକିରି ଜଣେଇଲି। ପୁଲିସ ଯାଇ ବି।
ଦୋକାନ ବନ୍ଦ କରି ଆସିବା ସମୟ ପୂର୍ବରୁ ଜଣାଇବା କଥା।
ହଁ, ନାଇଁ, ଦୋକାନ ବନ୍ଦ କରିବ ନାହିଁ। ଯେତେବେଳେ ମୋ ସାଙ୍ଗେ ଘଟଣା ଘଟିଛି ସେତେ ତାରପରେ ମୁଁ ଫୋନ୍ ପୁଲିସ କରିକି ଫୋନ୍ କରିକି ଜଣେଇଛି।
ଓକେ, ନିହାତି ଭାବରେ ଆମ ସହିତ ଏବେ ଯିଏ ଅଛନ୍ତି ସୁନା ବ୍ୟବସାୟୀଙ୍କ ତାଙ୍କ ପୁଅ ଅଛନ୍ତି, କ'ଣ କହିବେ ଭାଇ, ଆପଣଙ୍କୁ ବାରମ୍ବାର ଟାର୍ଗେଟ୍ କରାଯାଉଛି, କ'ଣ ଆପଣଙ୍କୁ ନଜର ରଖାଯାଉଛି କି ଲୁଟେରାମାନେ ନଜର ରଖୁଛନ୍ତି?
ମାସେ ଆଗରୁ। ହଁ, ଛୋଟ ଛୋଟ ସୁନା ଦୋକାନ ଉପରେ ନଜର ରହିଲାଣି। ଭୁବନେଶ୍ୱରରେ ଛୋଟ ଛୋଟ ସୁନା ଦୋକାନ ଉପରେ ହିଁ ନଜର ଅଛି, ବଡ଼ ଦୋକାନ ଉପରେ ସେମାନେ କିଛି କରିପାରିବେନି। ଛୋଟ ଛୋଟ ସୁନା ଦୋକାନକୁ ସେମାନେ ଲୁଟୁଛନ୍ତି, ଛୋଟ ଛୋଟ ସୁନା ଦୋକାନକୁ ତାଙ୍କୁ ସାହସ ମିଳୁଛି, ସପୋର୍ଟ ମିଳୁଛି କେଉଁଠି ତ ସେମାନେ କରୁଛନ୍ତି। ନହେଲେ
ପୋଲିସ ପ୍ରତି ତାଙ୍କର ଭୟ ରହୁନି?
ପୋଲିସ କ'ଣ ଭୟ କରିବେ ଆଜ୍ଞା? ମୋର ତ ଗୋଟିଏ ଟଙ୍କା 4 ଘଣ୍ଟା ଗୋଟେ ପୋଲିସ ଚୋରି, ସେମିତି ଚୋରି ହେଲା, ପୋଲିସ ଏପର୍ଯ୍ୟନ୍ତ ଧରି ପାରିଲେନି ଆମ କେସ୍ଟା। ବର୍ତ୍ତମାନ ଆମେ କ'ଣ ଆଉ କହିବୁ ଆପଣଙ୍କୁ? ଏତେ ବଡ଼ କେସ୍ଟା ଆମ ଡେଲ୍ଟା ଛକରେ ହେଲା, ଏପର୍ଯ୍ୟନ୍ତ ତାର କିଛି ପୋଲିସର କିଛି ସେ ଚୋରର କିଛି ଗନ୍ଧ ବି ଏପର୍ଯ୍ୟନ୍ତ ଏମାନେ ପାଇନାହାନ୍ତି।
ଯେହେତୁ ଗତକାଲି ରାତିରେ ପୁଣି ଆପଣଙ୍କୁ ଟାର୍ଗେଟ୍ କରିଥିବା କଥା କହୁଛନ୍ତି, ତ ଆପଣଙ୍କର କେତେବେଳେ ଦୋକାନ ଆସୁଛନ୍ତି, କେତେବେଳେ ଦୋକାନ ବନ୍ଦ କରୁଛନ୍ତି, ଗତିବିଧିକୁ ଆପଣ ନିହାତି ଭାବରେ ସେମାନେ ଲୁଟେରା ନଜର ରଖୁଛନ୍ତି, କ'ଣ ଲାଗୁଛି ସ୍ଥାନୀୟ ଲୋକଙ୍କର କାମ ନା କ'ଣ ରାଜ୍ୟ ବାହାରର?
ହଁ, ଏଠି ପାଖାପାଖି ଲୋକର କାମ ଅଛି, ବାହାର ଲୋକ ଆସିକି ଏତେ ସାହସ କରିପାରିବେନି।
କିନ୍ତୁ ଗତ ବର୍ଷ ତ ଆପଣଙ୍କର ଯେତେବେଳେ କୋଟିଏ ଟଙ୍କାର ସୁନା ରୂପା ହେଇଥିଲା, ଗ୍ୟାସ୍ କଟର ତାଡ଼ିକି ନେଇଥିଲେ, ସିଏ କ'ଣ ସେଇଟା ତ ସ୍ଥାନୀୟ ଲୋକଙ୍କର ହାତ ନଥିବ?
ସ୍ଥାନୀୟ ଲୋକ ଥିଲା, ଓଡ଼ିଆରେ କଥାବାର୍ତ୍ତା କରୁଥିଲେ। ସେ ଆମର ଯେଉଁ ଭିଡ଼ିଓ କ୍ଲିପ୍ ଥିଲା ତାପରେ ଓଡ଼ିଆରେ କଥାବାର୍ତ୍ତା ସେ ପିଲାମାନେ କରୁଥିଲେ। ସେ ପିଲାର ଫଟୋ ଥିଲା, ଭିଜୁଆଲ୍ ଥିଲା। ମୋତେ ପୋଲିସ ମନା କଲେ କି ମିଡ଼ିଆକୁ ଦିଅନ୍ତୁ ନାହିଁ, ଆମେ ଦେଲୁନି ସେ ଫଟୋ ଭିଡ଼ିଓ, କହିଲେ ଆମେ ଖୋଜିକି ବାହାର କରିବୁ। ଆଜି 6 ମାସ ପରେ ସେ କେସ୍ ପୁରା ଥଣ୍ଡା ହେଇଗଲାଣି, ବସିଗଲାଣି ସେ କେସ୍ଟା। ସେ ଏବେ ବି ସେ ଫଟୋ ଅଛି ମୋ ପାଖେ, ଫଟୋ ଏବେ ମୁଁ ପୁଣି ତାଙ୍କ ଉପରେ ବିଶ୍ୱାସ କରିକି ଆସିଛି।
କ'ଣ ବର୍ତ୍ତମାନ ଏବେ ଆଶା କ'ଣ, ଏବେ କ'ଣ ଆଶା କରୁଛନ୍ତି?
କାଲି ରାତି 1 ଯାଏଁ ମୁଁ ବିଶ୍ୱାସ କରି ଏଠି ଥିଲି।
ଏପର୍ଯ୍ୟନ୍ତ ସେ କ'ଣ କରିକି ଦେଖେଇବେ, ଆମେ ତାଙ୍କ ଆଶାରେ ବି ବସିଛୁ, ଆଉ କିଛି ନାହିଁ। ଆମେ ଏତିକି କହିବୁ, ସେ ଏବେ କ'ଣ କରିକି ଦେଖେଇବେ ତାଙ୍କ ଏବେ ଆମେ ଦେଖିବା ପାଇଁ ଚାହୁଁଛୁ। ସେ କ'ଣ କରୁଛନ୍ତି, ସେ କ'ଣ ଆମ ସାଙ୍ଗେ ଏମିତି ହେବ ତ କହିଦିଅନ୍ତୁ, ଆମେ ବ୍ୟବସାୟୀ ଛାଡ଼ିଦେବୁ, ବ୍ୟବସାୟୀ ବନ୍ଦ କରିଦେବୁ। ଆମକୁ ଜଣାଇ ଦିଅନ୍ତୁ କି ନାଇଁ ଆପଣ ବ୍ୟବସାୟୀ କରନ୍ତୁ ନାହିଁ।
ପୁଲିସର କହିବା କଥା ଯେ ଯେତେବେଳେ ଆପଣ ସୁନା ପଇସା ନେଇକି ଯାଉଛନ୍ତି, ସେ ସମୟରେ ପୋଲିସକୁ ଇନଫର୍ମ କରିବା କଥା।
ପ୍ରଶାସନ ଆମକୁ ଜଣାଇ ଦିଅନ୍ତୁ କି ଆପଣ ବ୍ୟବସାୟୀ ବନ୍ଦ କରିଦିଅନ୍ତୁ।
ଆପଣ ଗତକାଲି ଇନଫର୍ମ କରିଥିଲେ?
ଆଜ୍ଞା, ଆମେ ତ ଦେଢ଼ ମାସ ଆଗରୁ ବାବାଙ୍କ ସାଙ୍ଗେ ଯେଉଁ ଆଟେମ୍ପ ହେଇଥିଲା, ସେତେବେଳେ ଆମେ ଇନଫର୍ମ କରିଥିଲୁ କି ଦେଖନ୍ତୁ ଏମିତି ଏମିତି ଆମ ସାଙ୍ଗେ ହେଇଛି। ତ ତାଙ୍କୁ ତ ଡେଲି ପ୍ରୋଟେକ୍ସନ୍ ଦେବା କଥା ମାସେ ଯାଏଁ। ସେ ଆମେ ସେ କାହିଁ ଯେତେବେଳେ ମାସେ ଦେଢ଼ ମାସ ଆଗରୁ ଆମ କେସ୍ଟା ଗୋଟେ ଅଛି ଦେଖନ୍ତୁ।
ନିହାତି ଭାବରେ ଦେଖନ୍ତୁ, କେବଳ ଏଇ ସୁନା ବ୍ୟବସାୟୀଙ୍କ କଥା ନୁହଁ, ଅନେକ ଦେଖିବେ କି ଛିନତାଇ ହେଉଛି, ଲୁଟ୍ ହେଉଛି, ଲୁଟେରାମାନେ ଗୋଟେ ଆତଙ୍କରାଜ ଖେଳାଇଛନ୍ତି। ତ ଅନ୍ୟପଟେ ଦେଖିବେ ପୋଲିସ ମଧ୍ୟ ଗୋଟିଏ ପରେ ଗୋଟିଏ ଗ୍ୟାଙ୍ଗ ଧରିବା ପରେ ଅନ୍ୟପଟେ ଆଉ ଗୋଟେ ଗୋଟେ ଗ୍ୟାଙ୍ଗ ସକ୍ରିୟ ହେଉଛନ୍ତି। ତ ଦେଖିବେ କି ତ ପୋଲିସ ପାଇଁ ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ ରହିଛି, କାହିଁକିନା ଗତ ବର୍ଷ ଡିସେମ୍ବର ମାସରେ ସମାନ ଦୋକାନର ସଟର ଗ୍ୟାସ୍ କଟରରେ ସଟର ତାଡ଼ି କୋଟି ଟଙ୍କାର ସୁନା ଗହଣା ନେଇଥିଲେ। ତାପରେ ଦେଢ଼ ମାସ ପରେ ତାଙ୍କୁ ଉଦ୍ୟମ କରୁଛନ୍ତି, ପୁଣି ଥରେ ଗତକାଲି ହେଇଛି। ତ କେଉଁଠି ନା କେଉଁଠି ଦେଖିବେ କି ଲୁଟେରାମାନଙ୍କୁ ଧରିବାର ଆବଶ୍ୟକତା ରହିଛି, କାହିଁକିନା ଯେଉଁଭଳି ଭାବରେ ସେମାନେ ସାହସ ଦେଖାଉଛନ୍ତି, ଲୁଟପାଟ କରୁଛନ୍ତି, ବନ୍ଧୁକ ମୁନରେ ଲୁଟ୍ କରୁଛନ୍ତି, ଏପରିକି ମରଣାନ୍ତକ ଆକ୍ରମଣ ମଧ୍ୟ କରୁଛନ୍ତି। ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ପୋଲିସ ସୂଚନା ଆଧାରରେ ମଧ୍ୟ ସ୍ଥାନୀୟ ଯେଉଁ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ୍, ତାଙ୍କର ଲୋକାଲ ଇନପୁଟକୁ ଧରି ଲୁଟେରାମାନଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା ଚଳାଇଛନ୍ତି। ତ କେଉଁଠି ନା କେଉଁଠି ଏ ଲୁଟେରାମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି।
ତ ଖୋଜାଖୋଜି ଚାଲିଛି, ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଯିଏ ଲୁଟେରା ଅଛନ୍ତି ତାଙ୍କ ପାଖରେ ହୁଏତ ଆଶା କରାଯାଇପାରେ ପୋଲିସ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।